ମା, ହୁଏତ ମୁଁ ରହିପାରେ କିମ୍ବା ନ ରହିପାରେ। ମିଜାଇଲ ମାଡ଼ ଭିତରେ କେତେ ଦିନ ବଞ୍ଚିବି ଜାଣିନି, କିନ୍ତୁ ଅସହାୟ ପିଲାଙ୍କୁ ଛାଡ଼ି ଚାଲିଗଲେ ମୁଁ ଆଇନାରେ ନିଜ ମୁହଁ ଦେଖାଇ ପାରିବିନି। ମୁଁ ଭାରତ ମାଟିର ବାହାଦୁର ଝିଅ। ଭୀରୁ କାପୁରୁଷଙ୍କ ପରି ଅସହାୟ ପରିବାରକୁ ଛାଡ଼ିକି ଯିବାକୁ ମନ ମାନୁନି। ମୋତେ ଭୁଲ ବୁଝିବୁନି ମା। ମୋତେ କିଛି ହୋଇଗଲେ ତୁ ନିଜର ଧ୍ୟାନ ରଖିବୁ। ମାକୁ ୟୁକ୍ରେନ୍ରୁ ଏପରି ମେସେଜ କରିଛନ୍ତି ଭାରତୀୟ ଛାତ୍ରୀ।
ଯୁଦ୍ଧର ଆତଙ୍କ ମଧ୍ୟରେ ସହୃଦୟତାର ଚିତ୍ର ଦେଖିବାକୁ ମିଳିଛି। ଡରାଇ ପାରୁନି ରକ୍ତ ପିପାସୁ ରୁଷିଆର ଘନ ଘନ ବୋମାମାଡ଼। ୟୁକ୍ରେନବାସୀଙ୍କୁ ପୁଟିନ ବର୍ତ୍ତମାନ ଶାନ୍ତିରେ ବଞ୍ଚିବାକୁ ଦେଉନଥିବା ବେଳେ ଜଣେ 17 ବର୍ଷୀୟା ଭାରତୀୟ ଛାତ୍ରୀଙ୍କ ମାନବିକ ମୂଲ୍ୟବୋଧ ଏବଂ ଭାଇଚାରାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଘନ ଘନ ବୋମାମାଡ଼ ଓ ନିଆଁ ଧୂଆଁ ମଧ୍ୟରେ ବି ୟୁକ୍ରେନ ଛାଡ଼ିବାକୁ ସଫା ସଫା ମନା କରିଦେଇଛନ୍ତି। ସେ ରହୁଥିବା ଘରର ମାଲିକ ଯୁଦ୍ଧ ଲଢ଼ିବା ପାଇଁ ରଣକ୍ଷେତ୍ରକୁ ଯାଇଛନ୍ତି। ଏଭଳି ସ୍ଥିତିରେ ତାଙ୍କର ପିଲାଙ୍କର ଯତ୍ନ ନେବା ପାଇଁ ସେ ୟୁକ୍ରେନରେ ହିଁ ରହିବେ। ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଛନ୍ତି ହରିୟାଣା ଚରଖି ଦାଦ୍ରି ଜିଲ୍ଲାର 17 ବର୍ଷୀୟ ନେହା ସାଙ୍ଗୱାନ। ନେହା ଗତବର୍ଷ ୟୁକ୍ରେନରେ ଏକ ମେଡିକାଲ କଲେଜରେ ନାମ ଲେଖାଇଥିଲେ। ବର୍ତ୍ତମାନ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଲୋକେ ପ୍ରାଣ ବିକଳରେ ଦେଶ ଛାଡ଼ିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ନେହାଙ୍କୁ ସୁଯୋଗ ମିଳିବା ପରେ ମଧ୍ୟ ୟୁକ୍ରେନ ଛାଡ଼ିବା ପାଇଁ ମନା କରିଦେଇଛନ୍ତି। ମନର ଭୟ ଆଖିରେ ଦେଖିବାକୁ ମିଳୁଛି, ତଥାପି ସେଠାରୁ ଇଞ୍ଚେ ଛାଡ଼ିବା ପାଇଁ ରାଜି ନୁହନ୍ତି। ନେହା ଯେଉଁ ପିଜିରେ ରହୁଥିଲେ, ସେହି ଘରର ମାଲିକ ସ୍ୱେଚ୍ଛାକୃତ ଭାବରେ ୟୁକ୍ରେନ ସୈନ୍ୟବାହିନୀରେ ଯୋଗ ଦେଇଛନ୍ତି। ଜଣେ ସାଧାରଣ ନାଗରିକ ହୋଇ ସୁଦ୍ଧା ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ରୁଷିଆ ସହିତ ଚାଲିଥିବା ଯୁଦ୍ଧରେ ଦେଶ ସେବା କରିବାକୁ ଆଗଭର ହୋଇଛନ୍ତି। ହେଲେ ପଛରେ ଛାଡ଼ି ଯାଇଛନ୍ତି ତିନୋଟି ଛୋଟ ପିଲା ଏବଂ ପତ୍ନୀଙ୍କୁ। ଏଭଳି ସ୍ଥିତିରେ ଭାରତର ନେହା ତାଙ୍କ ପତ୍ନୀଙ୍କର ଓ ପିଲାଙ୍କର ଯତ୍ନ ନେବା ପାଇଁ ୟୁକ୍ରେନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କ ମାଆଙ୍କୁ ଏକ ମେସେଜ କରିଛନ୍ତି, ହୁଏତ ମୁଁ ରହିପାରେ କିମ୍ବା ନ ରହିପାରେ, କିନ୍ତୁ କୁନି କୁନି ପିଲାଙ୍କୁ ଏବଂ ସେମାନଙ୍କ ମାଆଙ୍କୁ ଏଭଳି ସ୍ଥିତିରେ ଛାଡ଼ି ଯିବାକୁ ମନ ନାହିଁ ବୋଲି ସେ କହିଛନ୍ତି। ନେହାଙ୍କ ବାପା ନାହାନ୍ତି। ତାଙ୍କ ପିତା ଭାରତୀୟ ସେନାରେ ଚାକିରି କରିଥିଲେ। ବର୍ତ୍ତମାନ ନେହା ତାଙ୍କ ପିଜି ମାଲିକଙ୍କ ପତ୍ନୀ ଏବଂ ତିନି ପିଲାଙ୍କ ସହ ୟୁକ୍ରେନରେ ଏକ ବଙ୍କରରେ ରହୁଛନ୍ତି। ତେବେ ନେହାଙ୍କ ଜଣେ ସମ୍ପର୍କୀୟ ମାଉସୀ ସବିତା ଜାଖଡ଼ ଏ ସମ୍ପର୍କରେ ଏକ ଫେସବୁକ୍ ପୋଷ୍ଟ କରିଛନ୍ତି। ଅତି ଘନିଷ୍ଠ ବନ୍ଧୁଙ୍କ ଝିଅ ୟୁକ୍ରେନର କିଭ୍ରେ ଫସି ରହିଥିବା ସେ ଲେଖିଛନ୍ତି। ହଷ୍ଟେଲ ନଥିବାରୁ ତିନି ପିଲା ଥିବା ଏକ ପରିବାର ସହ ଭଡ଼ାରେ ସେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଗଲା। ଏପରି ସ୍ଥିତିରେ ତାଙ୍କୁ ଛାଡ଼ି ଆସିବା ପାଇଁ ପ୍ରସ୍ତୁତ ନୁହେଁ। Bureau report, ଓଟିଭି।